ଜାତୀୟ ରାଜପଥରେ ମିଳିବ ସୁସ୍ୱାଦୁ ଭୋଜନ। ଲୋକେ ଆଉ ଠକାମିର ଶିକାର ହେବେନି। ଭଲ ପଇସାରେ ଭଲ ଖାଦ୍ୟ ପାଇପାରିବେ। ସେଥିପାଇଁ ବ୍ରହ୍ମପୁର ରାଜରାସ୍ତାରେ ଖୋଲାଯାଇଛି ନୂତନ ଢାବା। ବ୍ରହ୍ମପୁରରୁ ଛତ୍ରପୁରକୁ ସଂଯୋଗ କରୁଥିବା ଚମାଖଣ୍ଡି ନିକଟ ଟାଟା ଇଣ୍ଡଷ୍ଟ୍ରିଆଲ ପାର୍କ ସମ୍ମୁଖରେ ଏହି ରେଷ୍ଟୁରାଣ୍ଟ ଖୋଲାଯାଇଛି। ପରଫେକ୍ଟ ଢାବା ନାଁରେ ହୋଟେଲଟି ଖୋଲାଯାଇଛି। ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଉପସ୍ଥିତ ରହି ଏହି ଢାବାକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଢାବାର ମାଲିକ ଆଲୋକ କୁମାର ଶତପଥୀଙ୍କ ସମେତ ତାଙ୍କ ପରିବାରର ସଦସ୍ୟମାନେ ଉପସ୍ଥିତ ଥିଲେ। ରାସ୍ତାରେ ଯାଉଥିବା ଯାତ୍ରୀମାନଙ୍କୁ ସୁହାଇଲା ଭଳି ଖାଦ୍ୟ ଏଠାରେ ରହିବ।
ଢାବାଟା ଖୋଲିବାର କାରଣ ଥିଲା ମୋର, ମୁଁ ଯେତେବେଳେ ଫୌଜରେ ଥିଲି, ମୋର ଗୋଟେ ରିଟାୟାର୍ଡ଼ ହେବାର ଟାଇମ୍ ଥିଲା। ମୁଁ ସେତେବେଳେ ଗୋଟେ ଭାବୁଥିଲି ଯେ ମୁଁ ଗୋଟେ କେମିତି 10-15 ଲୋକକୁ ରୋଜଗାର ଯୋଗାଇ ପାରିବି, ଏ ଯେଉଁ ଗରିବ ସମସ୍ୟାର ଦୂର କରିବା ପାଇଁ କିଛି ଲୋକଙ୍କୁ ମୁଁ ସାହାଯ୍ୟ କରିପାରିବି, ମାନେ ତାଙ୍କେ ନିଜେ କାମ କରି କରିପାରିବେ। ଆଉ ଦ୍ୱିତୀୟ କଥା, ଯେଉଁ ଗରିବ ଲୋକ ଖାଇବା ଠିକ୍ ଟାଇମ୍ରେ ସବୁ ଜାଗାରେ ମିଳିପାରୁନି, ତାଙ୍କମାନଙ୍କୁ କେମିତି ସୁବିଧାରେ ମିଳିବ ବୋଲି ମୁଁ ସେଇ ହୋଟେଲରେ ଖୋଲିବା ପାଇଁ ଗୋଟେ ଇଚ୍ଛା ଥିଲା।
ଅଧା ଜୀବନ ଦେଶ ସେବାରେ ଗଲା ଏବଂ ଆଉ ଯେଉଁ ବାକି ସମସ୍ତଙ୍କର ସୁବିଧା ପାଇଁ, ଭଲ ମନ୍ଦ ପାଇଁ, ମାନେ ସୁବିଧା ପାଇଁ ଆଜି ଗୋଟେ ପରଫେକ୍ଟ ଢାବା ଗୋଟେ ଓପେନ୍ କରିଛନ୍ତି। ମୁଁ ତାଙ୍କୁ ହେଲେ ଧନ୍ୟବାଦ ଦେବି। ଆଉ ଏ ଢାବାଟି ବହୁତ ଭଲ ଭାବେ ଭଗବାନ କୃପାରୁ ଚାଲିବ ବୋଲି ଆମର ଆଶା ଅଛି।
ଉଚିତ ଦାମ ସହିତ ସୁସ୍ୱାଦୁ ଭୋଜନର ମଜା ଏଠାରେ ଯାତ୍ରୀମାନେ ନେଇପାରିବେ। ଓଡ଼ିଆ ଥାଳି, ତନ୍ଦୁରୀ, ବାମ୍ବୋ ମଟନ, ବାମ୍ବୋ ଚିକେନ, ପିତ୍ତଳ ମଟନ, ପତ୍ରପୋଡ଼ା ମାଛ ଆଦି ଏଠାରେ ମିଳିବ। ଗ୍ରାହକମାନେ ଏଠାରେ ବସିକରି ଅତି ଆରାମରେ ଖାଇପାରିବେ। ଆଜିକାଲି ରାସ୍ତାକଡ଼ରେ ଥିବା ଢାବାରେ ଉଚିତ ଅର୍ଥ ଦେଇ ଭଲ ଖାଦ୍ୟ ଲୋକେ ପାଉନାହାନ୍ତି। ଏହାକୁ ଦୂର କରିବା ପାଇଁ ଆଲୋକ ଲୋକଙ୍କ ସ୍ୱାର୍ଥ ପାଇଁ ଢାବା ଖୋଲିଛନ୍ତି ବୋଲି କହିଛନ୍ତି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।